ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓଟିକୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଜି ଆମ ଅଫିସରେ ଚିକେନ୍ ଗୋଟେ ବିଭିନ୍ନ ଭିନ୍ନ ଢଙ୍ଗରେ ଗୋଟେ ରୋଷେଇ କରିବା। ତ ଆଜି ଆମର ଚୁମା ଦେଇ ରୋଷେଇ କରିବେ। ତ ଦେଖିବା କିପରି ରୋଷେଇ ହେଉଛି ଏବଂ ଖାଇକରି ତାର ଟେଷ୍ଟ ମଧ୍ୟ କିପରି ଲାଗୁଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରହିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଯିବା।
ନା ନା, ଏ ଧାନ ଫାନ ପଡୁ, ଧାନ କୁଣ୍ଡା ଭାତ ସବୁ ଖାଉଛନ୍ତି। କାହିଁକି ଏତେ ଛାନିଆ ହେଇକି ଆମେ ଦବୁ? ଏଇ ଦେଖ, ଏ କୁଟି ଚାଦର ଆଣ। ଏଇ, ଇଆଡ଼େ ଆଣ। ଇଏ ଦେଶୀ ଛୁଆ 18ଟା ତ ଦେଶୀ ଛୁଆ।
କୁକୁଡ଼ା।
ହଁ, ଏବେ ବାହାରିଛି ଏବେ। ଆଉ ମୋ ପୁଅ ଆରି ମାକୁ ନେଇକି ପୁଣି ହଂସ ଅଣ୍ଡା ଚାରିଟା ଦେଇଥିଲା, ତାକୁ ବସେଇ ଦେଇଛି। ତା ହଂସ ଏବେ ବନ୍ଦ ହେଇ ରହୁଛି ନା।
ବତକ ଅଣ୍ଡା ଦଉନି?
ହଁ, ବତକ ଏଇ ଛୁଆକୁ ଦେଇଛୁ। ଆମର ତ ବତକ ନଥିଲା, ଅଣ୍ଡା ଆଣିକି ଛୁଆକୁ ଦେଇଛୁ। ଏଠି କେଇଟା, ତିନି ତିନି ଛଅଟା ଛୁଆ, ଆଉ ଗୋଟେ ପେଣ୍ଠି ବସେଇଛି।
ବତକ ବଡ ବତକ ନାହିଁ?
ବଡ ବତକ ନାହିଁ, ସେ ଚାଇନା ଗୁଡାକ ବା।
ବଡ ବତକ ଯୋଉ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଗୋଟେ ଭିନ୍ନ ଢଙ୍ଗରେ ରୋଷେଇ ହେଉଛି, ଚିକେନ ରୋଷେଇ, କଲରବାଡ଼ ଦେଶୀ ଚିକେନ। ତ ଆ ଦେହରେ କ'ଣ ହେଲା? ପ୍ରଥମେ ଚିକେନ ଧୁଆ ହେଇକିରି ଆଇଲା, ତା ଦେହରେ ଟମାଟର କଟା ହେଇ ପଡ଼ିଛି, ପିଆଜ ପଡ଼ିଛି, ଆଉ ଅଦା, ରସୁଣ, ହଳଦୀ, ଲୁଣ ସବୁ ପଡ଼ିକିରି, ତେଲ ପଡ଼ିକିରି ତାକୁ ବର୍ତ୍ତମାନ ଚୁମା ଦେଇ ଆମର ଗୋଳଉଛନ୍ତି। ଗ୍ୟାସ୍ ବି ଚାଲିଛି। ତାପରେ ଘୋଡ଼ା ହେବ। ଘୋଡ଼େଇବୁ କେଉଁଥିରେ?
କଷା କରିବି।
ବର୍ତ୍ତମାନ ତାକୁ ଘୋଡ଼ା ହେବ, ଦେଖିବା କେମିତି ଆଜି ଟେଷ୍ଟ ଲାଗିବ ଆଜି।
ଏଥିରେ ମସଲା ଫସଲା କିଛି କଷା ହେଲାନି।
ବିନା ମସଲାରେ ରୋଷେଇ ଘୋଡ଼ା ହେଲା ବର୍ତ୍ତମାନ।
ବୁଢ଼ୀ ହେଲାନି, ବେଲାନି ହବ।
ଆଳୁ ଭଜା ସରିଛି ନା? ଆଳୁ ଭଜା ହେଇଯାଇଛି।
ହଳଦୀ ପଡ଼ିବ ନା କଣ? ନାଲି ଅଂଶ ତ ଆସିବନି? ଆସିବ ନାଲି ଅଂଶ ଆସିବ।
ହଁ।
ନାଲି ଅଂଶ ଆସିବ।
ଏମିତିଆ ରୋଷେଇ କେବେ କରିଥିଲୁ ନା ଆଜି ପ୍ରଥମେ?
ନା, ସେ ସାର୍ ଶିଖିଛନ୍ତି ଆଜି। ଘୋଡ଼ା ହେଇନା କଣ ବାପ କଣ ବାହାରୁଛି କି ବାପ?
କ'ଣ ଚାଲିଛି?
ହଁ, ଦେଖନ୍ତୁ, ଟିକେ ନାଲି ହେଇଗଲେ।
ନା।
अरे, कहना क्या चाहते हो?
ନାଲି।
ମୁଗ ବିରି।
ମସଲା ଅଛି।
ମସଲା ପକେଇଲି ବା।
ମସଲା ସବୁ ସବୁ ପୁରା କଷିଲେ ଝୋଳ ସବୁ ବାହାରିଯିବ। ଆଉ ଟିକେ ଧୋଇ ନେଉଛି। ପିଆଜ ଫିଆଜ କିଛି ରହିବନି। ଖରିକା ତ କି ଖରିକା ଆସେ।
ସେପଟୁ ବୁଲାଉନୁ। କଣ ଦେଖିବାକୁ ଲାଗିଗଲା।
ପାଣି ଦିଆହବ ନା? ବର୍ତ୍ତମାନ କଷା ଚାଲିଛି। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ହଁ, ବଢ଼ିଆ ହେଇଛି ଜମା ଦେଇ, ଏକ ନମ୍ବର। ତ ଆପଣମାନେ ଏଇ ବିଘା ଥରେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ, ଦେଖିବେ ନିଶ୍ଚୟ ବଢ଼ିଆ ଲାଗିବ। ତ ଖାଇଲା ବେଳେ ପୁଣି ଦେଖାହେବ ଆଉ।
ଖାଇଲା ବେଳେ ପୁଣି ଦେଖାହବ।
ପାଣି ଦେଲୁ। ବର୍ତ୍ତମାନ ପାଣି ଦିଆହେଲା। ପାଣି ଦିଆ ହେଇକି ଆଉ ଟିକେ ଭଲସେ ଗୋଳା ହେବ। ଗରମ ପାଣି ନା? ଦେଖନ୍ତୁ କେମିତି ପୁରା ଲାଗିବ ଆଜି, ପୁରା ଛଟପଟ ହେବ ଖାଲି କୁକୁଡ଼ା।
ହେଇଗଲା ତରକାରୀ। ଗରମ ମସଲା, ଚିକେନ ମସଲା ପକେଇବ।
ଗରମ ମସଲା ପକେଇଦବା।
ହଁ। ହୁଁ। ବାଢ଼ି ସାରିଲୁ? କେମିତି ହେଇଛି ସାର୍?
ଏ ବଢ଼ିଆ ସ୍ୱାଦ ହେଇଛି। ଆରେ, ମସଲା କୋଉଠୁ ଆଣୁଥିଲ ଏ ମସଲା?
ଏ ମସଲା।
ପିଆଜ ଖଣ୍ଡେ ଖାଇ, ପିଆଜ ଖଣ୍ଡେ ଆଗକୁ ନେଇଯାଅ ହେଲା। ବଡ଼ ଟେଷ୍ଟ ହେଇଛି। କଷା ବି, କଷା ସାଙ୍ଗରେ କଷା ବି ଅଛି। ଏ କଷା, ଇଏ ହେଲା ଝୋଳ, ଛେଚା ମସଲା, ପିଆଜ, ଅଦା, ରସୁଣ।
ଆଜି ନୂତନ ଢଙ୍ଗରେ ରୋଷେଇ କରୁଛନ୍ତି ଆମ ଚୁମା ଦେଇ।
ମସଲା ବିନା କଷା ହେଇକିରି ଚିକେନ ରୋଷେଇ ହେଇଛି। ବିନା କଷାରେ ଚିକେନ ରୋଷେଇ।
ଟ୍ରେନର ଅଛି ତାଙ୍କ ସାରେ।
ହଁ, ଆଉ ସେ
ଏଇଟା ଫୁଲ୍ କ୍ରେଡିଟ୍ ଯିବ କାହା ଉପରକୁ କୁହ?
ଆମ ସାର୍।
ରୋଷେଇଆଳ ଦିଦି ଆମ।
ଆଗେ ଚୁମା ଦେଇ ଚାଖିକି ଦେଖିଲୁ କେମିତି ହେଇଛି, ଆଗେ କେମିତି କହିବୁ।
ହୁଁ, ଏଇଟା।
ତାତିଛି।
କଷା ଥୁଆ ହେଇଛି କଣ? ଇସ୍ ବାବା! କିଏ?
ସେ ଗ୍ରୁପରେ। ରୁଟି ଖାଇଲେ?